ପ୍ରେମ ସମ୍ପର୍କରେ ଲମ୍ବା ଗ୍ୟାପ୍। ପ୍ରେମିକ ଓଡ଼ିଶାର, ପ୍ରେମିକା ଗୁଜୁରାଟ ସୁରତର। ବିବାହ ପ୍ରତିଶ୍ରୁତି ଦେଇ 5 ବର୍ଷ ସମ୍ପର୍କ ରଖିବା ପରେ ଓଡିଶା ଫେରି ଆସିଲେ ପ୍ରେମିକ। କିନ୍ତୁ ପ୍ରେମିକାର ସନ୍ଧାନୀ ଆଖିରୁ ବର୍ତ୍ତି ପାରିନଥିଲେ ଯୁବକ। ଏବେ ଗାଁରେ ପହଞ୍ଚି ସାବ୍ୟସ୍ତ କରୁଛନ୍ତି ନିଜର ଅଧିକାର। ଗଞ୍ଜାମ ଜିଲ୍ଲାର ବଡ଼ଆଗୁଳ ଗାଁର ଅରେନ୍ଦ୍ର କରଣ ଗୁଜୁରାଟ ସୁରତରେ କାମ କରନ୍ତି। ସେଠାରେ କାମ କରିବା ଭିତରେ ଜଣେ ଯୁବତୀଙ୍କ ସହିତ ତାଙ୍କର ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମ ସମ୍ପର୍କ ଧୀରେ ଧୀରେ ଶାରୀରିକ ସମ୍ପର୍କରେ ପରିଣତ ହୋଇଥିଲା। ଆଉ ତାପରେ ଯୁବତୀଙ୍କ ଠାରୁ ଟଙ୍କା ଲୁଟି ରାତି ଅଧିଆ ଚମ୍ପଟ ମାରିଥିଲା ଅରେନ୍ଦ୍ର। ତେବେ ପ୍ରେମିକକୁ ପିଛା କରି କରି କବିସୂର୍ଯ୍ୟନଗର ଥାନାରେ ପହଞ୍ଚି ଯାଇଥିଲେ ପ୍ରେମିକା।
साथ उसने किया है उसको वो मैं बस इतना चाहती हूँ कि वो मुझसे कोर्ट मैरिज करे। जो मेरा सर्टिफिकेट उसके पास है, जो मेरा बैंक बैलेंस का पैसा उसने रखा है, चेकबुक, ATM जो भी है, मेरा आधार कार्ड, पान कार्ड जो भी उसके पास है, उसके साथ साथ वो मेरे साथ कोर्ट मैरिज करे। नहीं होगा तो मैं अपनी जान दूँ।
ଅଭିଯୋଗ ପରେ କବିସୂର୍ଯ୍ୟନଗର ପୋଲିସ ଏକ ମାମଲା ରୁଜୁ କରି ଯୁବତୀଙ୍କୁ କୋର୍ଟରେ ହାଜର କରିଛି। ଅନ୍ୟପଟେ ପ୍ରେମିକକୁ ଗିରଫ କରିବାରେ ସଫଳ ହୋଇନି ପୋଲିସ। ମହିଳା ଅନ୍ୟ ରାଜ୍ୟର ହୋଇଥିବାରୁ ତାଙ୍କୁ ସହଯୋଗ କରିବାକୁ କେହି ନାହାନ୍ତି। ତେଣୁ ନିଜ ଅଧିକାର ପାଇଁ ନିଜେ ଏକାକୀ ଲଢୁଛନ୍ତି ମହିଳା। ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।